ବିଧାୟକଙ୍କ ରିପୋର୍ଟ କାର୍ଡ। ବିଧାନସଭାରେ କେତେ ସକ୍ରିୟ ଆପଣଙ୍କ ବିଧାୟକ? କେଉଁ ବିଧାୟକ ପଚାରିଛନ୍ତି କେତେ ପ୍ରଶ୍ନ? ନଭେମ୍ବର 26ରୁ ଆରମ୍ଭ ହୋଇଥିଲା ସପ୍ତଦଶ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିରେ 12ଟି କାର୍ଯ୍ୟଦିବସ ସହିତ ଡିସେମ୍ବର 11 ତାରିଖରେ ସରିଥିଲା ଅଧିବେଶନ। ହେଲେ ଆପଣଙ୍କ ବିଧାୟକ ବିଧାନସଭାରେ କେତେ ଆପଣଙ୍କ ପ୍ରଶ୍ନ ପଚାରୁଛନ୍ତି? କ'ଣ ରହୁଛି ସେମାନଙ୍କ ପ୍ରଦର୍ଶନ? ନଜର ପକାନ୍ତୁ ବିଧାନସଭାରୁ ଆସିଥିବା ବିଧାୟକଙ୍କ ପ୍ରଶ୍ନର ହିସାବ କିତାବ ଉପରେ। ଏଥିରେ ଉଲ୍ଲେଖ ରହିଛି କେଉଁ ବିଧାୟକ କେତେ ତାରକା ଏବଂ ଅଣତାରକା ପ୍ରଶ୍ନ କରିଛନ୍ତି। ପ୍ରାୟ 27 ଜଣ ବିଧାୟକ ଶୀତ ଅଧିବେଶନରେ କୌଣସି ପ୍ରଶ୍ନ କରିନାହାନ୍ତି। ଅର୍ଥାତ୍ ତାରକା ହେଉ କି ଅଣତାରକା, କୌଣସି ବି ପ୍ରଶ୍ନ କରିନାହାନ୍ତି। 27 ବିଧାୟକଙ୍କ ମଧ୍ୟରେ ଅଛନ୍ତି ନବୀନ ପଟ୍ଟନାୟକ, ଜୟନାରାୟଣ ମିଶ୍ର, ଅରବିନ୍ଦ ମହାପାତ୍ର, ଆକାଶ ଦାସ ନାୟକ, ଅଶ୍ୱିନୀ ଷଡ଼ଙ୍ଗୀ, ଆଶ୍ରିତ ପଟ୍ଟନାୟକ, ଦୁର୍ଗାପ୍ରସନ୍ନ ନାୟକ, ଇରାଶିଷ ଆଚାର୍ଯ୍ୟ, ସନ୍ତୋଷ ଖଟୁଆ, ପ୍ରମିଳା ମଲ୍ଲିକ, ପ୍ରତାପ ନାୟକ, ରଘୁନାଥ ଜଗଦଲା, ସଞ୍ଜୀବ ମଲ୍ଲିକ, ସାଗର ଦାସ। ଏଇଭଳି ପ୍ରାୟ 27 ଜଣ ବିଧାୟକ ଗୃହ କାର୍ଯ୍ୟରେ ଭାଗ ନେଇଥିଲେ ବି କିଛି ତାରକା ଏବଂ ଅଣତାରକା ପ୍ରଶ୍ନ ପଚାରି ନାହାନ୍ତି ବୋଲି ବିଧାନସଭାର ରିପୋର୍ଟ କହୁଛି।
ଏବେ କ'ଣ ପ୍ରଥମ ଥର ପାଇଁ କଥା ହେଉଛି? ଏ ପ୍ରତ୍ୟେକ ବିଧାନସଭା ଯେତେବେଳେ ନୂଆ ବିଧାନସଭା ହୁଏ, ଅନେକ ବର୍ଷ ଦେଖାଯାଏ ଗୁଡ଼ିଏ ବିଧାନସଭା ସଦସ୍ୟ ବିଧାନସଭାରେ କୌଣସି ପ୍ରଶ୍ନ ହିଁ କରନ୍ତିନି ବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅତିରିକ୍ତ ପ୍ରଶ୍ନ ହିଁ ପଚାରନ୍ତିନି, କୌଣସି ସକ୍ରିୟ ଭୂମିକା ଦେଖାନ୍ତି ନାହିଁ।
ଆଉ କିଛି ବିଧାୟକ ଗୃହରେ ଦମଦାର ପ୍ରଦର୍ଶନ କରିଛନ୍ତି। ପ୍ରାୟ 12 ଜଣ ବିଧାୟକ 100ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି। ନଜର ପକାନ୍ତୁ ତାଲିକା ଉପରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁଠାରୁ ଅଧିକ ପ୍ରଶ୍ନ କରିଛନ୍ତି। ସେହିପରି ଟଙ୍କଧର ତ୍ରିପାଠୀ 110ଟି ତାରକା ଅଣତାରକା ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ତାରାବାହିନୀପତି 106ଟି ପ୍ରଶ୍ନ ପଚାରିଥିବା ବେଳେ ସୋଫିଆ ଫିରଦୋସ 107ଟି ପ୍ରଶ୍ନ କରିଛନ୍ତି।
ଗୋଟାଏ କଥା ହେଉଛି, ୟା ଭିତରୁ କିଛି ଅଛନ୍ତି ଯେଉଁମାନେ ନୂଆ, ଯେଉଁମାନେ ଏଇ ଆସେମ୍ବଲିକୁ ଜିତିକି ଆସିଛନ୍ତି, ଯେଉଁମାନେ ଅଧିକାଂଶ ହେଉଛନ୍ତି ନୂଆ ଫାର୍ଷ୍ଟ ଟାଇମର। ତାଙ୍କୁ କିଛି ସମୟ ଲାଗିବ, ଗୋଟେ ହେଲ୍ପ ଦରକାର। କୋଶ୍ଚିନ୍ଟା କେମିତି ଫ୍ରେମ୍ ହୁଏ, ତାଙ୍କର ସ୍ଥାନୀୟ ଅଞ୍ଚଳର ବା ନିର୍ବାଚନ ମଣ୍ଡଳୀର ଅଞ୍ଚଳର ଯାହା ସବୁ ପ୍ରୋବ୍ଲେମ୍ ଥାଏ ତାକୁ ସେମାନେ ପଚାରିବାରେ ତାଙ୍କର କିଛି ଅସୁବିଧା ନାହିଁ।
ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ ହେଉ କି ମୁଲତବୀ ପ୍ରସ୍ତାବ କିମ୍ବା ବଜେଟ୍ ଆଲୋଚନା, ଏସବୁଥିରେ 27 ଜଣ ବିଧାୟକ ଅଂଶଗ୍ରହଣ କରିଛନ୍ତି। ଆଉ କିଛି ବିଧାୟକ ମଧ୍ୟ ସବମିଶନରେ ଭାଗ ନେଇ ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।